ପୂର୍ବ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ ନେଇ ଆସିବି ବୋଲି କଥା ଦେଇଥିଲି। କଥା ରଖିବା ପାଇଁ ନୂଆ ଭିଡ଼ିଓ ନେଇକି ହାଜର ହୋଇଲି। ଆମେ ଯାଇଥିଲୁ ସେଦିନ ନାଗାମା ମନ୍ଦିର, ଆଉ ମନ୍ଦିରଟି ଥିଲା ବହୁତ ସୁନ୍ଦର। ସେଠାରୁ ଆସିକି ଆମକୁ ବହୁତ ଜୋରେ ଭୋକ ଲାଗିଲା। ପାଖରେ ଥିବା ଆର୍ମି କ୍ୟାଣ୍ଟିନରେ ପ୍ରବେଶ ହୋଇଲା। ଆର୍ମି କ୍ୟାଣ୍ଟିନ୍ ଭିତରେ ବହୁତ ବଢ଼ିଆ ଦୃଶ୍ୟ ଦେଖି ମନଟି ଭାରି ପ୍ରଫୁଲ୍ଲିତ ହୋଇଲା। ତାପରେ ଆମେ ସମସ୍ତେ ପଶି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ଆଉ ଅର୍ଡ଼ର କରିଦେଲୁ ବହୁତ ସାରା ଖାଇବା। ରେଷ୍ଟୁରାଣ୍ଟ ଭିତରର ଦୃଶ୍ୟଟି ଭାରି ସୁନ୍ଦର ଥିଲା। ଯାହା ହଉ, ଟିକେ ଶାନ୍ତି ଲାଗିଲା। ତାପରେ ଖାଇବା ଆସି ଟେବୁଲରେ ପହଞ୍ଚିଲା। ଫାଷ୍ଟ ତ ଖାଇବାରେ ଆଗ ଚା ଟିକେ ଥିଲା, କାରଣ ଚା ନ ପିଇଲେ ମୁଣ୍ଡ ପୁରା ଖରାପ। ତାପରେ ଛୋଲେ ସହ ଭଟୁରେ, ତା ସହିତ ଆଳୁ ପରଟା ସହ ଦହି, ଏସବୁ ଖାଇ ପୁରା ଆରାମ ଲାଗିଲା। ପଛରେ ଟିକେ କଫି ପିଇ ପୁରା ମନ ଶାନ୍ତି ହେଇଗଲା। ଏଇ ତ ଥିଲା ଆଜି ଆମର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, କରିବେ ଗୋଟେ ଲାଇକ୍ ଆଉ ସେୟାର। ତାପରେ ଆମେ ଆର୍ମି କ୍ୟାଣ୍ଟିନରେ ଟିକେ ବୁଲାବୁଲି କଲୁ। ପାଖରେ ଯାହା ସବୁ ଜିନିଷ ଥିଲା, ତାକୁ ଟିକେ ଦେଖାଦୁଖି କଲୁ। ଆର୍ମି କ୍ୟାଣ୍ଟିନ୍ର ଭିତରେ ଛୁଆମାନେ ପଶିଗଲେ, ସେଠୁ କିଛି ଖେଳନା କିଣି ଆଣିଲେ। ଖେଳନା ନ କ'ଣ ଛୁଆମାନେ ରହୁଛନ୍ତି? କାନ୍ଦି କାନ୍ଦି ପୁରା ଗଡ଼ିଗଲେ। ଏପଟେ ଦେଖନ୍ତୁ, ଏବେ ଆମର ବୁଲାବୁଲି କାମ ସରିଲା। ତାପରେ ଆମେ କୁଆଡ଼େ ଯିବୁ, ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ମିନି ବ୍ଲଗ୍ଟି ମୋର ଏଇଠି ଏବେ ଶେଷ କରିବି। ପୁଣି ଆମେ କୁଆଡ଼େ ଗଲୁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ସାଙ୍ଗମାନେ, ଏବେ ତ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ।